ସମାଚାରକୁ ନେଇ ମାଝୀଗୁଡ଼ା ବିଜୁ ଯୁବ ବାହିନୀ ତରଫରୁ ବୃକ୍ଷରୋପଣ। କୋରାପୁଟ ଜିଲ୍ଲା ବୈପାରିଗୁଡ଼ା ବ୍ଲକ ଅନ୍ତର୍ଗତ ମାଝୀଗୁଡ଼ା ପଞ୍ଚାୟତ କାର୍ଯ୍ୟାଳୟ ପରିସରରେ ଆଜି ମାଝୀଗୁଡ଼ା ବିଜୁ ଯୁବ ବାହିନୀ ତରଫରୁ ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ମାଝୀଗୁଡ଼ା ବିଜୁ ଯୁବ ବାହିନୀ ସଭାପତି ସଦନ ମାଳିଙ୍କ ନେତୃତ୍ୱରେ ଆୟୋଜିତ ଏହି କାର୍ଯ୍ୟକ୍ରମର ମୁଖ୍ୟ ଅତିଥି ଭାବେ ବୈପାରିଗୁଡ଼ା ପଞ୍ଚାୟତ ସମିତି ଅଧ୍ୟକ୍ଷା ସରୋଜିନୀ କାଣ୍ଡିଙ୍ଗି ଯୋଗ ଦେଇଥିବା ବେଳେ ଅନ୍ୟାନ୍ୟ ଅତିଥି ମଧ୍ୟରୁ ମାଝୀଗୁଡ଼ା ସମିତି ସଭ୍ୟ ଡମରୁଧର ଖରା, ପିଇଓ ଗୌରାଙ୍ଗ ଦିଶାରୀ, ଡିଆର୍ଏସ୍ ରୋମାଣୀ ରଞ୍ଜନ ତ୍ରିପାଠୀ, ବିଜୁ ଯୁବ ବାହିନୀ ବ୍ଲକ ସଂଯୋଜକ ହୃଷିକେଶ ଦତ୍ତ, ଆର୍ ଦାମ୍ବିକା ରାଓ, ରବୀନ୍ଦ୍ର ନାୟକ, ତିଳ ନାୟକ ସହ ବହୁ ଯୁବକମାନେ ସାମିଲ ହୋଇଥିଲେ। ପ୍ରଥମେ ବୈପାରିଗୁଡ଼ା ପଞ୍ଚାୟତ ଅଧ୍ୟକ୍ଷା ଉପସ୍ଥିତ ଯୁବକମାନଙ୍କୁ ବିଭିନ୍ନ ଉନ୍ନତିମୂଳକ କାର୍ଯ୍ୟକ୍ରମ କରିବାକୁ ଭାଷଣ ମାଧ୍ୟମରେ ବୁଝାଇଥିଲେ। ପରେ ପଞ୍ଚାୟତ କାର୍ଯ୍ୟାଳୟ ପରିସରରେ ବିଭିନ୍ନ ଚାରା ମଧ୍ୟରୁ ଆମ୍ବ, ପିଜୁଳି, ଆତ, ନଡ଼ିଆ ଇତ୍ୟାଦି ମୋଟ 150ଟି ଚାରା ରୋପଣ କରାଯାଇଥିଲା। ବୈପାରିଗୁଡ଼ାରୁ ଏନ୍ ସନ୍ତୋଷ କୁମାରଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ 24।
ସବୁ ଲୋକ ମିଶିକି ତମକୁ
ଆପଣଙ୍କ ପରିଚୟ?
ମୋ ନାଁ ସରୋଜିନୀ କାଣ୍ଟକି, ପଞ୍ଚାୟତ ସମିତି ଅଧ୍ୟକ୍ଷା, ବୈପାରିଗୁଡ଼ା।
ଆଚ୍ଛା, ଯେଉଁ ମାଝୀଗୁଡ଼ା ପଞ୍ଚାୟତ ଅଫିସରେ କ'ଣ କାର୍ଯ୍ୟକ୍ରମ ଥିଲା ଆଜି?
ଆଜି ଆମର ବିଜୁ ବାହିନୀ ତରଫରୁ ବୃକ୍ଷରୋପଣ ଦିବସ ଥିଲା। ତ ଆମେ ସମସ୍ତେ ଏଠିକି ଆସିଛୁ। ଏଠାକାର ସମିତି ସଭ୍ୟ ଆଉ ପଞ୍ଚାୟତ ସଭାପତି, ଯୁବ ବାହିନୀ ସଭାପତି, ଯୁବ ସଭାପତି ସମସ୍ତେ।
ମୁଁ ଋଷିକେଶ ଦାସ, ବ୍ଲକ ୟୁଥ୍ କୋଅର୍ଡ଼ିନେଟର, ବିଜୁ ଯୁବ ବାହିନୀ। ଏବେ ଆମର ସବୁ ପଞ୍ଚାୟତରେ ବୃକ୍ଷରୋପଣ କାର୍ଯ୍ୟକ୍ରମ ଚାଲୁଛି। ଏହା ପରବର୍ତ୍ତୀ କାର୍ଯ୍ୟକ୍ରମ ହେଉଛି ମୁଁ ହିରୋ କ୍ୟାମ୍ପେନିଂ, ଯେଉଁଟାକି ଗାଁର ଗୋଟେ ଏମିତି ବ୍ୟକ୍ତି କିମ୍ବା ପିଲାଙ୍କୁ ଆମେ ଖୋଜିବାକୁ ଚାହୁଁଛେ, ଯାହାକି ସେ ତାଙ୍କ ଗାଁ ପାଇଁ ଗୋଟେ ପରିଚୟ ଦେଇଥିବ, ତାଙ୍କ ଗାଁ ସେଇଠୁ ଚିହ୍ନୁଥିବ। ଏହା ହେଉଛି ଆମର ଗୋଟେ ମୁଁ ହିରୋ କ୍ୟାମ୍ପେନିଂ ୟା ପରେ ହେବ। ଏହା ମଧ୍ୟ ଆଗକୁ ଏଭଳି କାର୍ଯ୍ୟକ୍ରମ ସବୁ ଜାରି ରହିବ। ଧନ୍ୟବାଦ।
ତମ ନାଁ କ'ଣ ବାବୁ?
ସଦନ ମାଲି।
କ'ଣ ତମେ ଯୁବ ବାହିନୀରେ କ'ଣ ଅଛ?
ପ୍ରେସିଡେଣ୍ଟ।
ଆଚ୍ଛା, ଆଜି କ'ଣ କାର୍ଯ୍ୟକ୍ରମ ଥିଲା?
ଆଜିକାର ଯୁବ ବାହିନୀ।